Hello friends, welcome to Banita Dipti Explores. ଆଜିର ଏହି ଓଡ଼ିଆ ରଚନା ଭିଡ଼ିଓରେ ଆମେ ବୃକ୍ଷରୋପଣ ବିଷୟରେ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରୁଛି। ବୃକ୍ଷରୋପଣ ଉପକ୍ରମ। ଆବହମାନ କାଳରୁ ଶୁଣା ହୋଇଆସୁଛି ଜଳ ହିଁ ଜୀବନ। ଏବେ ତା ସହିତ ଶୁଣାଯାଉଛି ବୃକ୍ଷ ହିଁ ଜୀବନ। କାରଣ ବୃକ୍ଷ ନ ରହିଲେ ପ୍ରାଣୀ ଜଗତ ମୁହୂର୍ତ୍ତେ ମଧ୍ୟ ବଞ୍ଚିପାରିବ ନାହିଁ। ବୃକ୍ଷରୋପଣର ଅର୍ଥ ଗଛ ଲଗେଇବା। ଗଛ ଆମର ଅନେକ ଉପକାର କରେ। ଫୁଲ, ଫଳ, କାଠ, ଛାୟା, ଔଷଧ, ଅମ୍ଳଜାନ ଇତ୍ୟାଦି ପ୍ରଦାନ କରେ। ଗଛର ଶୁଖିଲା ପଟା ଗୃହ ସଜ୍ଜୀକରଣରେ ବ୍ୟବହାର ହୁଏ। ମୃତ୍ତିକା କ୍ଷୟ ହେବାରୁ ବୃକ୍ଷ ରକ୍ଷା କରେ। ବୃକ୍ଷ ଅଙ୍ଗାରକାମ୍ଳକୁ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରି ଆମକୁ ଅମ୍ଳଜାନ ଯୋଗାଇଥାଏ। ଗଛ ଜଙ୍ଗଲ ଆମକୁ ଅମ୍ଳଜାନ ଦେଇ ଆମ ଜୀବନ ରକ୍ଷା କରିଥାଏ। ବୃକ୍ଷର ପତ୍ରରୁ ଜଳ ଶୋଷିତ ହୋଇ ଆକାଶକୁ ଯାଏ। ପରବର୍ତ୍ତୀ ସମୟରେ ଏହି ଜଳ ବର୍ଷା ଆକାରରେ ଫେରିଆସେ। ନଦୀକୂଳ ବା ସମୁଦ୍ର ପାଖ ଜଙ୍ଗଲରେ ଥିବା ବୃକ୍ଷ ଯୋଗୁଁ ବନ୍ଧ ମଜବୁତ ହୁଏ। ବନ୍ୟା ବା ବଢ଼ିର ପ୍ରକୋପ କମିଯାଏ। ଗଛ ଏହିପରି ଅସଂଖ୍ୟ ଉପକାର ସାଧନ କରେ। ତେଣୁ ସମସ୍ତେ ବୃକ୍ଷରୋପଣ କରିବା ଉଚିତ। ବୃକ୍ଷ ନିର୍ବାଚନ। ବୃକ୍ଷ ନିର୍ବାଚନ ଅର୍ଥ ଗଛ ବାଛିବା। କେଉଁ ପ୍ରକାରର ଜମିରେ କେଉଁ ପ୍ରକାରର ଗଛ ଲାଗିବ, ତାହା ଆମେ ବାଛିବା। ଯେଉଁ ଭୂମିରେ, ଯେଉଁ ଜଳବାୟୁରେ ଯେଉଁ ଜାତିର ଗଛ ଭଲ ବଢ଼ିପାରିବ, ସେଠାରେ ସେହି ଜାତିର ବୃକ୍ଷରୋପଣ କରାଯିବା ଆବଶ୍ୟକ। ବାଡ଼ମାନଙ୍କରେ ବାସଙ୍ଗ, ବେଗୁନିଆ, ମନ୍ଦାର, ମଞ୍ଜୁଆତି ଆଦି ଲଗାଇବା। ବାଲିଆ ମାଟିରେ ବା ନଦୀ ପଠାରେ ଝାଉଁ, ଖଜୁରୀ, ନଡ଼ିଆ, ତାଳ ଗଛ ଲାଗେ। ଗୃହ ପରିବେଶରେ ବିଭିନ୍ନ ପ୍ରକାର ଫୁଲ ଓ ଫଳ ଗଛ ଲଗାଇବା ଉଚିତ। ଗ୍ରାମ୍ୟ ପରିବେଶରେ ଅନାବାଦୀ ଗୋଚର ବା ଶ୍ମଶାନ ପରିବେଶରେ ୟୁକାଲିପଟାସ୍, ବର, ଅଶ୍ୱତ୍ଥ, ଜାମୁ ଆଦି ଲଗାଇବା ଉଚିତ। ବୃକ୍ଷରୋପଣର ସମୟ। ସାଧାରଣତଃ ବର୍ଷା ଋତୁ ହିଁ ବୃକ୍ଷରୋପଣ ପାଇଁ ପ୍ରକୃଷ୍ଟ ସମୟ। କଦଳୀ ଓ କିଆ ଗଛ ଆଦି ଜ୍ୟେଷ୍ଠ ମାସରେ ରୋପଣ କରାଯାଏ। ସରକାର ମଧ୍ୟ ବୃକ୍ଷରୋପଣକୁ ପ୍ରାଧାନ୍ୟ ଦେବା ପାଇଁ ଜୁଲାଇ ମାସରେ ବନ ମହୋତ୍ସବ ପାଳନ କରିଥାନ୍ତି। ବିଭିନ୍ନ ଜାତିର ବୃକ୍ଷମାନଙ୍କର ରୋପଣ ସମୟ, ରୋପଣ ବିଧି ଓ ପରିପାଳନ ବିଧି ସରକାରଙ୍କ କୃଷି ବିଭାଗ ବା ଉଦ୍ୟାନ ବିଭାଗର ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି ଜାଣି ରଖିବା ଉଚିତ। ରୋପିତ ବୃକ୍ଷର ସୁରକ୍ଷା। ବୃକ୍ଷ ଚାରାଗୁଡ଼ିକୁ ଖାଲି ରୋପଣ କରିଦେଲେ ଯଥେଷ୍ଟ ହେବ ନାହିଁ। ଚାରାଗୁଡ଼ିକର ସୁସ୍ଥ ଅଭିବୃଦ୍ଧି ନିମନ୍ତେ ନିୟମିତ ଭାବରେ ସେଗୁଡ଼ିକର ହେଫାଜତ କରିବା ଆବଶ୍ୟକ। ଠିକ୍ ସମୟରେ ପାଣି ଦେବା ସହ ବାଡ଼ କରିବାକୁ ପଡ଼ିବ ଓ ତୃଣଭୋଜୀ ପ୍ରାଣୀଙ୍କଠାରୁ ରକ୍ଷା କରିବାକୁ ପଡ଼ିବ। ଗଛ କଟାଳି ଲୋକଙ୍କଠାରୁ ମଧ୍ୟ ରକ୍ଷା କରିବାକୁ ପଡ଼ିବ। ଶେଷ କଥା, ମାନବ ସମାଜ ବଞ୍ଚି ରହିବା ପାଇଁ ନିୟମିତ ଭାବରେ ବୃକ୍ଷରୋପଣ କରାଯିବା ଆବଶ୍ୟକ। ପରିବେଶକୁ ସବୁଜ, ସୁନ୍ଦର, ନିର୍ମଳ ଓ ଶୀତଳ ରଖିବା ପାଇଁ ବୃକ୍ଷରୋପଣ ଏକାନ୍ତ ଆବଶ୍ୟକ। ଏଥିପାଇଁ ସମସ୍ତଙ୍କୁ ଗ୍ରାମ ଓ ନଗର ପରିବେଶରେ ବୃକ୍ଷରୋପଣ ଓ ବୃକ୍ଷ ପାଳନ କାର୍ଯ୍ୟରେ ନେତୃତ୍ୱ ନେବା ଓ ସହଯୋଗ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।